ଯେଉଁ କଟକ ମ୍ୟୁନିସିପାଲିଟି କହୁଥିବ ଆମ ବିକାଶ ଭବନ 2, ସେଇଟା ବିନାଶ ଭବନରେ ପରିଣତି ହେଇସାରିଛି। ଦେଖନ୍ତୁ, ସନ୍ଧ୍ୟା ନୁହଁ, ଦିନ ଦୁଇ ପରେ ଲୋକମାନେ ବସି ପାରୁନାହାନ୍ତି। ଇଏ ହେଉଛି କଟକ ମ୍ୟୁନିସିପାଲିଟି। 20-21 ବର୍ଷ ଶାସନ କଲା ପରେ ବି ସରକାର ଆଜି ପର୍ଯ୍ୟନ୍ତ କଟକ ସହରରେ ମଶା ନିୟନ୍ତ୍ରଣ କରିପାରିଲେ ନାହିଁ। ଯେଉଁ କଟକ ମ୍ୟୁନିସିପାଲିଟି କହୁଥିବ ଆମ ବିକାଶ ଭବନ 2, ସେଇଟା ବିନାଶ ଭବନରେ ପରିଣତି ହେଇସାରିଛି। ଆଜିକି ନୁହଁ, ଆଜି ଯଦି କାଉନସିଲ୍ ଭାଙ୍ଗିଲାଣି। ଆପଣ ଦେଖନ୍ତୁ, ଯେଉଁ ବିକାଶ ଭବନରୁ ହେଲ୍ଥ ସେକ୍ସନ, ପ୍ରୋଜେକ୍ଟ ଅଫିସ ଏବଂ ଇଞ୍ଜିନିୟରିଂ ସେକ୍ସନ, ବଡ଼ ବଡ଼ ବିଭାଗ ଥାଇକି ଯେଉଁ କଟକ ସହର ଉନ୍ନତି କାର୍ଯ୍ୟ କରାଯାଏ, ସିଏ ଅଲରେଡ଼ି ବିକାଶ ଭବନ ବିନାଶ ଭବନ ପରିଣତି ହେଇସାରିଛି। ଆର ମୁଖ୍ୟ କାରଣ ହେଉଛି ଦୁର୍ନୀତି ଉପରେ ଦୁର୍ନୀତି ଏବଂ ହରଲୁଟ ଉପରେ ହରଲୁଟ ଚାଲିଛି। ବିଶେଷ କରି ଯେଉଁ ମଶା ତେଲ, ଯେଉଁ ଲାର୍ଭା ଯେଉଁ ଅଣ୍ଡାଟା ଦିଏ ଯେଉଁ ସମୟରେ, ସେଇ ସମୟରେ ସେମାନେ ମାଲେ ନାହିଁ ତା, ଯାହାଫଳରେ ଆଜି ତା ଡେନ୍ସିଟି ବଢ଼ିକି ଗୋଟେ ଇଞ୍ଚେ ଇଞ୍ଚେ ହେଇଗଲାଣି ମଶାର ସାଇଜ୍। କଟକ ସହର ଦେଖିବା ଆମେ, ମୁଁ ଏ ଅଫିସରେ ଅବି ଦିନ ଦୁଇ 10ଟା ବେଳେ ବସି ପାରୁନି, ଦିନ ଦୁଇ ପରେ କି ଅବସ୍ଥା ହେଉଥିବ କଟକ ସହରବାସୀ। କଟକ ସହରବାସୀ ଭଲକି ଜାଣିଛନ୍ତି କଟକ ସହର କ'ଣ ଚାଲିଛି। ଦେଖନ୍ତୁ, ଅଲରେଡ଼ି କଟକ ସହରରେ ମଲେରିଆ ଭଳିଆ, ମଲେରିଆ, ଜଣ୍ଡିସ୍ ଭଳିଆ ମହାମାରୀ ରୋଗ ବ୍ୟାପି ଯାଇଛି। କିନ୍ତୁ ଏଇଟା ସାଧାରଣ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଏଇଟା ମୁଖ୍ୟର କାରଣ ହେଉଛି କଟକ ସହର ନାଳ ନର୍ଦ୍ଦମା ସଫା ହେଇନାହିଁ, ପୋଖରୀ ଯେତିକି ଦଳ ସଫା ହେଇନାହିଁ। ତା ସହିତ ବୁସ୍ କଟିଂ ଯେଉଁ କରିବା କଥା ମ୍ୟୁନିସିପାଲିଟି, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ହରଲୁଟ କରି ଖାଇଯାଉଛନ୍ତି, ଯାହାଫଳରେ କଟକ ସହରବାସୀ ଅବିକା ମଶାର ମାନେ ମଶାର ନିୟନ୍ତ୍ରଣ ଦୂର କଥା, ଭୋଗୁଛନ୍ତି କଟକ ସହରବାସୀ।